ଆଜିଠୁ ରାଜ୍ୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିଲା ସ୍କୁଲ। କୋଭିଡ ଗାଇଡଲାଇନ ପାଳନ କରି ଅଫଲାଇନରେ ଆଜିଠାରୁ ପାଠପଢ଼ା ଆରମ୍ଭ ହୋଇଛି। 20 ମାସ ପରେ ପ୍ରଥମ ଥର ପାଇଁ ସ୍କୁଲ ଆସିଲେ ଛାତ୍ରଛାତ୍ରୀ। ଫୁଲ ଓ ଚକୋଲେଟ ଦେଇ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କଲେ ଶିକ୍ଷକ ଓ ଶିକ୍ଷୟିତ୍ରୀ।
ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ତୋଡ଼ଙ୍ଗା ସ୍କୁଲରେ। ସିଧାସଳଖ ଆମ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଚାଲନ୍ତୁ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜି ଦେଢ଼ ବର୍ଷ ପରେ ସ୍କୁଲ ଖୋଲିଛି। ବହୁତ ଦିନ ପରେ ସ୍କୁଲ ଖୋଲିଲା ପରେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ପାଖକୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍ କ'ଣ କହୁଛନ୍ତି? ସାର୍, କ'ଣ କହିବେ? ଆଜି ବହୁତ ଦିନ ପରେ ଯେଉଁ ସ୍କୁଲ ଖୋଲିଛି, କୋଭିଡ କଟକଣା ଭିତରେ ଦୀର୍ଘ ଦେଢ଼ ବର୍ଷ ପରେ ସ୍କୁଲ ଖୋଲିଛି, ସାର୍ କ'ଣ କହିବେ? ଆଜି ସ୍କୁଲରେ କେମିତି କ'ଣ ବ୍ୟବସ୍ଥା ହେଇଛି ଆଉ ପିଲାମାନଙ୍କ ପାଇଁ ମାସ୍କ ଏବଂ ସାନିଟାଇଜର କ'ଣ କେମିତି ବ୍ୟବସ୍ଥା ହେଇଛି?
ଯାହା ହଉ, ଗଣଶିକ୍ଷା ବିଭାଗ ଦ୍ୱାରା ଦେଢ଼ ବର୍ଷ ପରେ ପିଲାମାନଙ୍କର ଯେଉଁ ଷଷ୍ଠ ସପ୍ତମ ଦୁଇଟା ଯାକ କ୍ଲାସ୍ ଖୋଲିଛି, ସେଥିପାଇଁ ଶିକ୍ଷକ ଏବଂ ପିଲା ତା ସହିତ ଅଭିଭାବକ ମଧ୍ୟ ବହୁତ ଖୁସି ଅଛନ୍ତି। ତେଣୁ ବିଦ୍ୟାଳୟକୁ ପ୍ରବେଶ କରିବା ପାଇଁ ଆମେ ପିଲାମାନଙ୍କ ପାଇଁ ଯଥାସାଧ୍ୟ ଚେଷ୍ଟା କରିଛୁ। ତାଙ୍କୁ welcome କରିବା ସହିତ ସାନିଟାଇଜର ଏବଂ ମାସ୍କ, ତା ସହିତ ତାଙ୍କର ଥର୍ମାଲ ସ୍କ୍ରିନିଂ ମଧ୍ୟ କରେଇଛୁ ଏବଂ ତାଙ୍କୁ welcome କରିବା ପାଇଁ ତାଙ୍କୁ ଚକୋଲେଟ୍ ମଧ୍ୟ ଦେଇଛୁ। ଏବଂ ଆମ ଭିତରେ ଏକଦମ ଶିକ୍ଷକମାନଙ୍କ ଭିତରେ ଗୋଟେ ଉତ୍ସାହ ଖେଳିଯାଇଛି ଏବଂ କମିଟିର ସଭାପତି ସମେତ କମିଟିର ଯେଉଁ ସଦସ୍ୟ ସଦସ୍ୟାମାନେ ବି ବହୁତ ଖୁସି ଅଛନ୍ତି। ସେମାନେ ବି ଆମ ସହିତ ସାମିଲ ଅଛନ୍ତି ଏବଂ ବଡ଼ ଉତ୍ସାହର ସହିତ ଆଜି ଆମେ ଏଇ ଯେଉଁ ଦେଢ଼ ବର୍ଷ ପରେ ଷଷ୍ଠ ସପ୍ତମ ଶ୍ରେଣୀ ପିଲାମାନଙ୍କର ବିଦ୍ୟାଳୟକୁ ପ୍ରବେଶଟା ବହୁତ ଖୁସି ଅନୁଭବ କରୁଛୁ।
ସାର୍, ଦୀର୍ଘ ବହୁତ ଦିନ ପରେ ଯେଉଁ ଆଜି ସ୍କୁଲ ଖୋଲିଲା, ଏ ଯେଉଁ ମାନେ ସ୍କୁଲ ପରିସର ଭିତରେ କିଭଳି ଭାବେ ସଫାସୁତୁରା ହେଇଛି, କ'ଣ କହିବେ?
ସ୍କୁଲ ପରିସର ଭିତରେ ବିଦ୍ୟାଳୟ କମିଟିର ସଭାପତି ଦିନେଶ କୁମାର ଦାସ ତାଙ୍କ ତତ୍ତ୍ୱାବଧାନରେ ପ୍ରାୟ 15-20 ମଜୁରୀ ଖର୍ଚ୍ଚ କରି ଏକୁ ଆମେ ବହୁତ ସଫାସୁତୁରା କରିଛୁ। ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ଏକାଗ୍ର ମନରେ ଆମେ ତାକୁ ସଫାସୁତୁରା କରିକି ରଖିଛୁ।
ଆମ ସହିତ ସିଧାସଳଖ ଦିନେଶ ସାର୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି କେମିତି କ'ଣ ସଫାସୁତୁରା ହେଇଥିଲା ସ୍କୁଲରେ, ସିଧାସଳଖ ସାର୍ଙ୍କ କଥା। ସାର୍, ଆପଣଙ୍କ ପରିଚୟ?
ଧନ୍ୟବାଦ। ମୁଁ ଦିନେଶ କୁମାର ଦାସ, ବିଦ୍ୟାଳୟ ପରିଚାଳନା କମିଟି ତୋଡ଼ଙ୍ଗା ନୋଡାଲ ଉପ୍ରା ବିଦ୍ୟାଳୟର ସଭାପତି। ଏବଂ ଆଜି ଯେଉଁ ବିଦ୍ୟାଳୟ ଖୋଲୁଛି ଗଣଶିକ୍ଷା ବିଭାଗ ତରଫରୁ, ସେଥିପାଇଁ ସରକାରଙ୍କ ପାଖରେ ଆମେ କୃତଜ୍ଞ। କାରଣ ପିଲାମାନେ ଯେଉଁ ବିଶ୍ୱରେ ଯେଉଁ କରୋନା ମହାମାରୀ ବ୍ୟାପି ଯାଇଥିଲା, ତାର କେମିତି ସେମାନେ ପିଲାମାନେ ସୁରକ୍ଷିତ ହେଇକି ରହିବେ, ସରକାର, ଭାରତ ସରକାର ସମେତ ଓଡ଼ିଶା ସରକାର ମଧ୍ୟ ଅତୀବ ସଯତ୍ନ ଥିଲେ। ତେଣୁ ବିଦ୍ୟାଳୟକୁ ପିଲାମାନଙ୍କୁ ସୁରକ୍ଷା ଦେବା ପାଇଁ ସେମାନେ ବିଦ୍ୟାଳୟକୁ ଏଯାବତ ବନ୍ଦ ରଖିଥିଲେ। ଧୀରେ ଧୀରେ ମହାମାରୀ ଧୀରେ ଧୀରେ ତାର ପ୍ରାଦୁର୍ଭାବ କମିବାରୁ ସରକାର ନିଷ୍ପତ୍ତି କଲେ ଏବଂ ବିଦ୍ୟାଳୟକୁ ଆଜିଠାରୁ ଷଷ୍ଠ ସପ୍ତମକୁ ଖୋଲିବା ପାଇଁ ନିଷ୍ପତ୍ତି ନେଲେ। ତେଣୁ ପିଲାମାନେ କେମିତି ପରିବେଶ ପାଇଁ, ପରିବେଶକୁ ସୁରକ୍ଷା ଦେବା ପାଇଁ ମଧ୍ୟ ପଞ୍ଚାୟତ ତରଫରୁ ବାଉଣ୍ଡରୀ ପ୍ରସ୍ତୁତ କରାଯାଇଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ବିଦ୍ୟାଳୟ ସମ୍ମୁଖରେ ଗୋଟିଏ ନୂତନ ଗେଟ୍ର ଆରମ୍ଭ ହେବାକୁ ଯାଉଛି। ତାର କାର୍ଯ୍ୟକ୍ରମ କିଛି ମାତ୍ରା ଆଗେଇ ଯାଇଛି ଏବଂ ଏହା ଖୁବ୍ ଶୀଘ୍ର ସମାଧାନ ହେବ। ଏବଂ ଆଉ ବୋଧହୁଏ ୟସ୍ ମାନେ ଓଡ଼ିଶା ସରକାରଙ୍କ ତରଫରୁ ୟସ୍ରେ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ତାହା ସମ୍ପାଦନ ହେଇନାହିଁ, ଖୁବ୍ ଶୀଘ୍ର ମଧ୍ୟ ହେଇଯିବ। ତେଣୁ ଏ ଗ୍ରାମବାସୀ ଯେଉଁ ମୋ ସ୍କୁଲ ଅଭିଯାନ ଟିମ୍ ମାଧ୍ୟମରେ ପିଲାମାନଙ୍କର ଯେଉଁ ବସିବାର ଗୋଟେ ସୁବ୍ୟବସ୍ଥା କରିଛନ୍ତି ଏବଂ କମ୍ପୋଜିଟ୍ ଗ୍ରାଣ୍ଟ ମାଧ୍ୟମରେ ମଧ୍ୟ ଯାହା ଯାହା ତାର ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ହେଇଛି। ତେଣୁ ଏ ତୋଡ଼ଙ୍ଗା ଗ୍ରାମର ସମସ୍ତ ଗ୍ରାମବାସୀ, ବୁଦ୍ଧିଜୀବୀ ସମସ୍ତଙ୍କୁ ଆଜିର ଏଇଭଳି ଶୁଭ ମୁହୂର୍ତ୍ତରେ, ଶୁଭ ଅବସରରେ ମୁଁ ଅନୁରୋଧ କରିବି, କେମିତି ଏ ବିଦ୍ୟାଳୟର ପରିବେଶ ଗୋଟେ ଅତୀବ ସୁନ୍ଦର ହେବ, ସେଥିପାଇଁ ସମସ୍ତେ ଧ୍ୟାନ ଦେବେ। ଏବଂ ଆଉ ସବୁଠୁ ବୋଧେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ ଯେଉଁ ପରସ୍ପର ସଦ୍ଭାବ ଅଛି, ସେଥିପାଇଁ ମଧ୍ୟ ଧନ୍ୟବାଦ ଦେବି। କମିଟିର ଯେଉଁ ଅକୁଣ୍ଠ ସାହାଯ୍ୟ ଅଛି ଏ ବିଦ୍ୟାଳୟ ପ୍ରତି, ସେଥିପାଇଁ ମଧ୍ୟ ମୁଁ ନିଜକୁ ଧନ୍ୟ ମନେ କରିବି। ଆଉ ତେଣୁ ଅନୁରୋଧ କରିବି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କେମିତି ଟିକେ ପାଠପଢ଼ା ପ୍ରତି ଆଉ ଟିକେ ଯେତିକି ଧ୍ୟାନ ଦେଇଛନ୍ତି, ତାର ଆଉ କିଛି ଟିକେ ଅଧିକ ଧ୍ୟାନ ଦେଲେ ଦେଇ ପିଲାମାନଙ୍କୁ ଟିକେ ଶୀଘ୍ର ଆଗେଇ ନେବେ, ପିଲାମାନଙ୍କର ଜୀବନ ଉନ୍ନତି ପଥରେ ଆଗେଇ ଚାଲିବ।
ସିଧାସଳଖ ଦେଖିଥିଲେ ଦିନେଶ ସାର୍ ଯାଇକି କହିଲେ। ବର୍ତ୍ତମାନ ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା। ମ୍ୟାଡ଼ାମ୍, ଆପଣ ପରିଚୟ?
ମୁଁ ଶ୍ରୀମତୀ ତପସ୍ୱିନୀ ପେଡ଼ା, ତୋଡ଼ଙ୍ଗା ନୋଡାଲ ଉପ୍ରା ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ।
ମ୍ୟାଡ଼ାମ୍, ଆଜି କ'ଣ କହିବେ? ବହୁତ ଦିନ ପରେ ଯେଉଁ ଆଜି ସ୍କୁଲ ଖୋଲିଛି, ଦୀର୍ଘ ଦେଢ଼ ବର୍ଷ ପରେ, କେମିତି କ'ଣ ବ୍ୟବସ୍ଥା ହେଇଛି, କ'ଣ କହିବେ?
ଆଜ୍ଞା, ଯେଉଁ ଆମର କୋଭିଡ-19ର ପାଣ୍ଡାମିକ୍ ସିଚୁଏସନ୍ ପରେ ଆମର ଯେଉଁ ଆଜି ବିଦ୍ୟାଳୟ ଖୋଲିଛି ସରକାରଙ୍କ ବଡ଼ ନିଷ୍ପତ୍ତି ଅନୁସାରେ, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଯେ ଆଜି ଆମେ ଆମ ପିଲାମାନଙ୍କ ସହିତ ଫେସ୍ ଟୁ ଫେସ୍ ଆମେ ସାକ୍ଷାତ କରୁଛୁ। ଅନଲାଇନ୍ ମୋଡ଼୍ରେ ଆମେ ପାଠ ପଢ଼ାଉଥିଲୁ, ୟୁଟ୍ୟୁବ୍ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଉଥିଲୁ, ତାଙ୍କର ଆକ୍ଟିଭିଟିଜ୍ ସବୁ ଆମେ ଚେକ୍ କରୁଥିଲୁ, ପିଲାମାନଙ୍କ ପ୍ରୋଗ୍ରେସ୍ ବି ଦେଖୁଥିଲୁ। କିନ୍ତୁ ପିଲାମାନଙ୍କ ସହିତ ଯେଉଁ ପ୍ରତ୍ୟକ୍ଷ ଭାବରେ ସାକ୍ଷାତକାରଟା ହେଇପାରୁନଥିଲା। ଆଜି ସେଇଥିପାଇଁ ଆମେ ବହୁତ ଆନନ୍ଦିତ ଯେ ଆମେ ଯେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନଙ୍କ ପାଇଁ ଆମେ ଚାକିରି କରିଛୁ, ଯେଉଁମାନେ ଆମ ଦେଶର ଭବିଷ୍ୟତ, ସେଇମାନଙ୍କୁ ଆଜି ଆମେ ଆମ ଆଖି ସାମ୍ନାରେ ଦେଖୁଛୁ। ୟାଠୁ ବଡ଼ ଗୌରବର କଥା ଆଉ କ'ଣ ହେଇପାରେ? ଆମେ ଆଜି ବହୁତ ଖୁସି ଯେ ଆଜି ଆମେ ଆମର ପିଲାମାନଙ୍କୁ ଦେଖୁଛୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସେମାନେ ଭଲ ପାଠ ପଢ଼ନ୍ତୁ, ସେମାନେ ସୁସ୍ଥ ରୁହନ୍ତୁ, ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ଏତିକି କାମନା କରୁଛି ଆମ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ। ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ସେମାନେ ସୁସ୍ଥ ରୁହନ୍ତୁ।
ଧନ୍ୟବାଦ।
ଭଦ୍ରକ ବନ୍ତରୁ ଶୁଭ୍ରାଂଶୁ ଶେଖର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।